ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ପଟ୍ଟାମୁଣ୍ଡାଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବିଜୁ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ପଟ୍ଟାମୁଣ୍ଡାଇ ପୌର କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚୁଲିରେ ରୋଷେଇ କରିବାକୁ ବାଧ୍ୟ ହେଉଛନ୍ତି ମହିଳାମାନେ। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ହେଉଥିବା ଲଢ଼େଇକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଅଭିନବ ପ୍ରତିବାଦ କରିଛି ବିଜେଡି। ଚଳିତ ବର୍ଷରେ ଗ୍ୟାସ୍ ଦର ପ୍ରାୟ 70% ବୃଦ୍ଧି ହୋଇଥିବା ଅଭିଯୋଗ କରି ବିଜେଡି ପକ୍ଷରୁ ବିକ୍ଷୋଭ ଏବଂ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ଗ୍ୟାସ୍ ଦର ହ୍ରାସ କରିବା ପାଇଁ ଦାବି କରିଛନ୍ତି। ସେହିପରି ବିଜେଡି ପକ୍ଷରୁ ପଟ୍ଟାମୁଣ୍ଡାଇ ପୌର ଅଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ।
ଆଜି ଭାରତବର୍ଷର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ ଯେ "अच्छे दिन आएगा", କିନ୍ତୁ ଆଜି ସାଧାରଣ ଖଟିଖିଆ ଗରିବ ଲୋକଙ୍କର ତେଲ ଲୁଣ ସଂସାରରେ ନିଆଁ ଲାଗିଯାଇଛି। ଯେଉଁ ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ, ଉଜ୍ଜଳା ଯୋଜନା ଆଜି ସମ୍ପୂର୍ଣ୍ଣ ବିଫଳ ହେଇଛି। ରନ୍ଧନ ଗ୍ୟାସ୍ 420 ଟଙ୍କାରୁ ଆଜି ଆସିକି 1100 ଟଙ୍କାରେ ପହଞ୍ଚିଲାଣି। ଏଭଳି ପରିସ୍ଥିତିରେ ଗାଁ ଗହଳିରେ ମା ମାଉସୀମାନେ ଆଜି ମୁଣ୍ଡରେ ହାତ ଦେଇଛନ୍ତି। ଗରିବ ଗୁରୁବାଙ୍କର ହାଣ୍ଡିଶାଳ ଆଜି ବନ୍ଦ ହୋଇଯାଇଛି। ଗରିବ ଲୋକଙ୍କର ଏଇ ପ୍ରତିବାଦର ସ୍ୱରକୁ ଅଧିକ ଶାଣିତ କରିବା ପାଇଁ, ରନ୍ଧନ ଗ୍ୟାସ୍ ବୃଦ୍ଧିକୁ କମେଇବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସମଗ୍ର 314 ଗୋଟି ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ପ୍ରତିବାଦ ସଭା କରୁଛୁ ଏବଂ ଆମେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ ଯେ ରନ୍ଧନ ଗ୍ୟାସର ଦର କମାଯାଉ ଏବଂ ଗରିବ ଲୋକଙ୍କୁ ନ୍ୟାୟ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।